Friends, welcome to our YouTube channel Free Jobs Odisha। ତ ନୋଟିଫିକେସନଟି ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନ୍। ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ମାଧ୍ୟମରେ ପାଇବେ, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଇଣ୍ଟରେଷ୍ଟିଂ ନୂଆ ନୂଆ ଜବ୍ର ଅପଡେଟ୍ ପାଇଁ ଏବେ ହିଁ ଫ୍ରି ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଅଫ୍ the organisation ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ ନୋଟିଫିକେସନଟି ରହୁଛି। ହୁ can apply ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ସମସ୍ତ ଭାରତୀୟ ଛାତ୍ରଛାତ୍ରୀ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ଯେମିତି ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଉଭୟ ଆବେଦନ କରିପାରିବେ। ପୋଷ୍ଟ ନେମ୍ଟି ରହୁଛି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ CGL ତରଫରୁ ନୋଟିଫିକେସନଟି ରହୁଛି। ଯଦି ସମ୍ପୂର୍ଣ୍ଣ ପୋଷ୍ଟ, ଟୋଟାଲ୍ ପୋଷ୍ଟ ଯଦି ଦେଖିବା, ଦେଖନ୍ତୁ 7500, ମାନେ 7500ରୁ ଉର୍ଦ୍ଧ୍ୱ ପୋଷ୍ଟ, ମାନେ ଅଧିକ ପୋଷ୍ଟ ରହିଛି, 7500ରୁ ଅଧିକ ଭେକେନ୍ସି ରହିଛି। ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ଇମ୍ପୋର୍ଟାଣ୍ଟ ଡେଟ୍ସ ଚାଲନ୍ତୁ ଜାଣିବା। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ ଆପଣଙ୍କର 3 ଏପ୍ରିଲ 2023, ମାନେ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 3 ମେ 2023। ଲାଷ୍ଟ ଡେଟ୍ ଆପଣଙ୍କର 3 ମେ 2023 ରହୁଛି। ଆଉ ଯଦି ଫି ପେମେଣ୍ଟ ଲାଷ୍ଟ ଡେଟ୍ ଯଦି ଦେଖିବେ, ଆପଣଙ୍କର 4 ମେ 2023 ସୁଦ୍ଧା ଆପଣଙ୍କର ୱାନ୍ ମନ୍ଥ ଆପଣଙ୍କର ରହୁଛି। ଯଦି ଡେଟ୍ ଅଫ୍ ଏକ୍ଜାମିନେସନ୍ ଦେଖିବା, ଦେଖନ୍ତୁ ଜୁଲାଇ 2023ରେ ଆପଣଙ୍କର ଏକ୍ଜାମ୍ ରହିବ। ଆଉ ଆପ୍ଲାଏ ମୋଡ଼୍ ଯଦି ଦେଖିବେ, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଯେଉଁଥିରେ ଆପଣ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି କ'ଣ ରହିଛି ଦେଖନ୍ତୁ, ଫର୍ ଜେନେରାଲ, OBC, EWS candidate ପାଇଁ ଆପଣଙ୍କର 100 ଟଙ୍କା ଫିଜ୍ ରହିଛି। ସେଭଳି ଭାବରେ for SC, ST, PWD female candidate ପାଇଁ ରହିଛି, ପୁରା ସମ୍ପୂର୍ଣ୍ଣ ଫ୍ରି ରହିଛି, କୌଣସି ବି ଫି ରହିନାହିଁ। ପେମେଣ୍ଟ ମୋଡ଼୍ ଯଦି ଦେଖିବା, ଦେଖନ୍ତୁ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣଙ୍କର ଅନଲାଇନ୍ ମାନେ ନେଟ୍ ବ୍ୟାଙ୍କିଂ କିମ୍ବା UPI, ଅନ୍ୟ କ'ଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼। ଦେଖନ୍ତୁ, ଏବେ ଜାଣିବା ଏଜ୍ ଲିମିଟ୍ ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ଏଜ୍ ଅନ୍ 1 ଅଗଷ୍ଟ 2023 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେଉଥିବା ଆବଶ୍ୟକ ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 27 ବର୍ଷ ହେଉଥିବା ଆବଶ୍ୟକ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି as applicable as per rules। ସେଭଳି ଭାବରେ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ଆପଣଙ୍କ ପାଇଁ, ସେଇଥିପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଗୋଟେ ରହିଥିବା ଆବଶ୍ୟକ। ସେଭଳି ଯଦି ଦେଖିବା ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର JSO ପାଇଁ, ଦେଖନ୍ତୁ bachelor degree with minimum 60% mark in mathematics in class 12th। ଦେଖନ୍ତୁ, ଆପଣଙ୍କର ବ୍ୟାଚଲର ଡିଗ୍ରୀ ଆଉ ତା ସହିତ ମିନିମମ୍ ଆପଣଙ୍କର 60 ମାର୍କସ୍ ରହିଥିବା, ମ୍ୟାଥମେଟିକ୍ସରେ ଆପଣଙ୍କର 60%ରୁ, ମାନେ ମିନିମମ୍ ଆପଣଙ୍କର 60% ରହିଥିବା ଆବଶ୍ୟକ। ଆଉ ଯଦି bachelor degree in stream with statistics as on the subject, ଯଦି ବ୍ୟାଚଲର ଡିଗ୍ରୀ ଆପଣଙ୍କର ରହିଥିବ ଷ୍ଟ୍ରିମ୍ ୱିଥ୍ ଆପଣଙ୍କର ଗୋଟେ କୌଣସି ବି ଗୋଟେ ଷ୍ଟ୍ରିମ୍ ରହିଥିବା ଆବଶ୍ୟକ, ଯେଉଁଥିରେ ଷ୍ଟାଟିଷ୍ଟିକ୍ସ ଆପଣଙ୍କର ଗୋଟେ ସବଜେକ୍ଟ ରହିଥିବା ଆବଶ୍ୟକ। ବର୍ତ୍ତମାନ ଜାଣିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, ଟାୟାର 1, ଟାୟାର 2, ମାନେ ଦୁଇଟି ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏବେ ଜାଣିବା ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ। ଦେଖନ୍ତୁ, it will be considered of objective type and MCQ, ମାନେ ଅବଜେକ୍ଟିଭ୍ ଟାଇପ୍ ରହିବ, ଯେଉଁଥିରେ MCQ question, multiple choice question ଆପଣଙ୍କର ରହିବ। The question language will be both English and Hindi। ଆପଣଙ୍କର କୋଶ୍ଚିନ୍ ଯେଉଁ ଲାଙ୍ଗୁଏଜଟା ରହିବ, ସେଥିରେ ଆପଣଙ୍କ ଦୁଇଟା ମାଧ୍ୟମରେ ଆପଣଙ୍କ କୋଶ୍ଚିନ୍ଟା ରହିବ, ଯେଉଁଥିରେ ଆପଣ ଇଂଲିଶ ଆଉ ହିନ୍ଦୀ ମାଧ୍ୟମରେ ପାଇପାରିବେ। ଆପଣ ଇଂଲିଶ କିମ୍ବା ଇଂଲିଶ ଯେଉଁଟା ଆପଣ ବୁଝିପାରୁନାହାନ୍ତି, ତାହା ହିନ୍ଦୀରେ ମଧ୍ୟ ରହିବ, ଯେଉଁଟା ଆପଣ ହିନ୍ଦୀ ମାଧ୍ୟମରେ ବି ଏକ୍ଜାମ୍ ଦେଇପାରିବେ। There will be negative mark zero point। ଆପଣଙ୍କର ଟୋଟାଲ୍ ମାର୍କ ରହିବ 50 ମାର୍କ, ମାନେ ଆପଣଙ୍କୁ ପ୍ରତ୍ୟେକ କୋଶ୍ଚିନ୍ର ଭ୍ୟାଲ୍ୟୁ ରହିବ 2 ମାର୍କସ୍ ରହିବ। ସେଭଳି ଭାବରେ ଯଦି ଆପଣ ଜେନେରାଲ ଆୱାରନେସ୍ ଦେଖିବେ, ଦେଖନ୍ତୁ ସେଇଭଳି ଭାବରେ 25ଟି କୋଶ୍ଚିନ୍ ରହିବ, ଯେଉଁଥିରେ ମାର୍କ ଆପଣଙ୍କର ରହିବ 50 ମାର୍କ। ଆଉ ଯଦି ଆପଣ ଦେଖିବେ କ୍ୱାଣ୍ଟିଟେଟିଭ୍ରେ ଦେଖିବେ ଯଦି, ଦେଖନ୍ତୁ 25ଟି କୋଶ୍ଚିନ୍ ରହିବ, ଯେଉଁଥିରେ ଆପଣଙ୍କୁ 50 ମାର୍କ ଫୁଲ୍ ମାର୍କ ରହିବ, ମାନେ ପ୍ରତ୍ୟେକ କୋଶ୍ଚିନ୍ର ଭ୍ୟାଲ୍ୟୁ ରହିବ 2 ମାର୍କସ୍। ସେଭଳି ଭାବରେ ଲାଷ୍ଟରେ ରହିଛି ଦେଖନ୍ତୁ ଇଂଲିଶ ରହିଛି, ଯେଉଁଥିରେ 25ଟି କୋଶ୍ଚିନ୍ ଆସିବ, ଯେଉଁଥିରେ ଟୋଟାଲ୍ ମାର୍କ ରହିବ 50 ମାର୍କ। ଟୋଟାଲ୍ ଆପଣଙ୍କର 100 କୋଶ୍ଚିନ୍ ରହିବ, ଯେଉଁଥିରେ ଟୋଟାଲ୍ ମାର୍କ ରହିବ 200 ମାର୍କ, ମାନେ ପ୍ରତ୍ୟେକ କୋଶ୍ଚିନ୍ର ଭ୍ୟାଲ୍ୟୁ ରହିବ 2 ମାର୍କସ୍। ଏହା ହିଁ ଥିଲା ସମ୍ପୂର୍ଣ୍ଣ ବିବରଣୀ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ବହୁତ ଡେରି ହୋଇଯାଇଛି, ଚାଲନ୍ତୁ ଏବେ ହିଁ ଆପଣମାନେ ଆବେଦନ କରିବା ଷ୍ଟାର୍ଟ କରିଦିଅନ୍ତୁ। ପୁଣି ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି।